ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମୋବାଇଲ ଓ ଲାପଟପରୁ ମିଳିଲା ସାଙ୍ଘାତିକ ତଥ୍ୟ। ପ୍ରଭାବଶାଳୀ ଲୋକଙ୍କ ସହ ରୀତିମତ ଯୋଗାଯୋଗରେ ଥିଲେ, ଫୋନରେ କଥା ହେଉଥିଲେ। କଲ୍ ଡିଟେଲ୍ସରୁ ଏଭଳି ସାଙ୍ଘାତିକ ତଥ୍ୟ ପାଇଛି ଖଣ୍ଡଗିରି ଥାନା ପୋଲିସ, ଯାହାକୁ ନେଇ ରାଜନେତା, ଅଫିସର ଆଉ କିଛି ପ୍ରଯୋଜକଙ୍କ ଛାତି ଧଡଧଡ। ପୋଲିସ ହାତରେ ଲାଗିଛି ଏମାନଙ୍କ ତାଲିକା। ସେହିଭଳି ଲାପଟପରୁ ମଧ୍ୟ ମିଳିଛି ବଡ଼ ପ୍ରମାଣ। ଇମେଲ ଆଇଡିରୁ ପ୍ରାୟ 20 ଜଣ ଯୁବତୀଙ୍କ ଫଟୋ, ଭିଡିଓ ଓ ସେମାନଙ୍କ ବିଷୟରେ ତଥ୍ୟ ପାଇଛି ପୋଲିସ। ତେବେ ଏହି ଯୁବତୀଙ୍କ ମଧ୍ୟରେ କିଛି ବାହାର ରାଜ୍ୟରୁ ଆସୁଥିଲେ, ଆଉ କିଛି ଓଡ଼ିଶାର ଜଣାଶୁଣା ଚେହେରା ମଧ୍ୟ ରହିଛନ୍ତି, ଯାହାକି ପୋଲିସ ତଦନ୍ତରେ ଏକ ବଡ଼ ସୁରାକ। ଆଗକୁ ଏ ଦିଗରେ ତଦନ୍ତ ଆଗେଇବ। ବଡ଼ ବଡ଼ିଆ ତାଲିକାରେ ଶାସକ ଦଳର ବଛା ବଛା ଯୁବନେତା, ବିଲ୍ଡର ଓ ନାମୀ ଦାମୀ ବ୍ୟବସାୟୀ ଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଏହି ବଡ଼ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। ଚର୍ଚ୍ଚା ଏମିତି ବି ହେଉଛି କି ପୋଲିସ ତଦନ୍ତ କରି ତଦନ୍ତର ଟିକ୍ନିକ୍ ଅପଡେଟ୍ ଥାର୍ଡ ଫ୍ଲୋରକୁ ପଠାଉଛି। ଉପରୁ ଯାହା ନିର୍ଦ୍ଦେଶ ଆସୁଛି ସେହି ଅନୁସାରେ କାମ କରୁଛି ପୋଲିସ। ମାମଲାକୁ ପୁରା ସିକ୍ରେଟଲି ହ୍ୟାଣ୍ଡେଲ କରାଯାଉଛି। କୌଣସି ବ୍ୟକ୍ତିର ନାଁ କିମ୍ବା ତଥ୍ୟ ଯେପରି ପଦାକୁ ନ ଆସେ, ସେଥିପାଇଁ ପୋଲିସକୁ ଚେତାବନୀ ଦିଆଯାଇଥିବା ଆଲୋଚନା ବି ହେଉଛି। ଘଟଣାର ନୂଆ ନୂଆ ଦିଗ ଓ ନୂଆ ନୂଆ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିବା ପରେ ତଦନ୍ତର ଦିଗକୁ ନେଇ ଏବେ ଉଠିଛି ପ୍ରଶ୍ନ। କେବଳ ପ୍ରମାଣ ଯୋଗାଡ଼ କରି ମାମଲାକୁ ରଫାଦଫା କରିଦେବନି ତ ପୋଲିସ? ଆଉ ଦିନ କେଇଟା ପରେ ଜାମିନରେ ଆସିଯିବେ ରହସ୍ୟମୟୀ, ଘଟଣାକୁ ଭୁଲିଯିବେ ରାଜ୍ୟବାସୀ। ଆଉ ଏଇ ବାହାନାରେ ଖସିଯିବେନି ତ ସେ ପ୍ରଭାବଶାଳୀ ବ୍ୟକ୍ତି? ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ। Bureau report, Odisha Reporter.